ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ ହାଫ୍ କଲାର ନେକ୍ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଜଣାଇବି ବୋଲି, ଆଉ କିଛି କଟିଂ ବି ଆମର ବାକି ରହିଯାଇଥିଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଯେଉଁ ଥିଲା ଆମର ଯେଉଁ ଫ୍ରଣ୍ଟ ପାର୍ଟ, ଏଇଟା ଯେଉଁ ଆମର ଫ୍ରଣ୍ଟ ପାର୍ଟ ଥିଲା, ଏଇଟା ତ ଆମର ବ୍ୟାକ୍ ପାର୍ଟ ଥିଲା ଆମର, ତ ୟାକୁ ଆମେ ପରେ କରିବା। ତ ଏଇଟା ଯେଉଁ ଆମର ଫ୍ରଣ୍ଟ ପାର୍ଟ ଥିଲା, ୟାକୁ ଆମେ କ'ଣ କରିବା ନା ଆମେ ଅସ୍ତ୍ରଟାକୁ ଭିତରେ ପକାଇ ନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ଆମର ଏଠି ଦାଗ ଆମର ଯେଉଁ ନେଇଥିଲେ, ଆମର ଯେଉଁ ଆମର ମାପ ନେଇକି ଆମେ ଯେଉଁ ଏଠି ମାର୍ଜିନ୍ ଟାଣିଥିଲେ, ତ ୟାକୁ ଆମେ ସବୁ ବ୍ୟାକ୍ ସାଇଡ଼୍ରେ ଆମେ ଏଠି ଷ୍ଟିଚ୍ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମେ ଆମର ଯେଉଁ ଭି ପଟିଟା କଟିଂ କରିନେବା। ଭି ପଟି କଟିଂ କରିବା ପୂର୍ବରୁ ଆପଣ କ'ଣ କରିବେ ନା ଏଇଟାକୁ ସମାନ ଭାବରେ ଏମିତି ଫୋଲ୍ଡ କରିନେବେ, ଏମିତି ତାକୁ ସମାନ ଭାବରେ ଧରିବେ। ଏଠି ଆପଣ ଦେଖୁଥିବେ ଯେ ଏଇଠି ଆମର ସମାନ ଭାବରେ ଆମର ସବୁ ହେଇଯାଇଛି। ତାପରେ ଆପଣ କ'ଣ କରିବେ ନା ଏଇ ଆମର ଭି ପଟିଟା କଟିଂ କରିନେବେ। ତ ଏବେ ଆମର ଭି ପଟି ଆମର ଦେଖିପାରୁଥିବେ, ଏଇଟା ପୁରା କଟିଂ ହେଇଗଲା ଭି ପଟି। ଏଇଟା ଆମର ଯେଉଁ ଏଇ ପ୍ଲିଟ୍ଟା ଆମର ଯେଉଁ ପଡ଼ିଛି, ପ୍ଲିଟ୍ଟା ଆମର ପଡ଼ି ସାରିଲା ପରେ ତ ଆମର ଏଇ ମଝିଟା କଟିଂ ହେଇଯିବ। ଦେଖନ୍ତୁ, ଏଇ ମଝିଟା ଆମର କଟିଂ ହେଇଯିବ ଏଇ ଯେଉଁ ଆମର ମାର୍ଜିନ୍ ଉପରେ ପ୍ଲିଟ୍ଟା ପଡ଼ି ସାରିଲା ପରେ। ଚାଲନ୍ତୁ ଆମେ ଏଇ ପ୍ଲିଟ୍ ସବୁ ପକାଇ ନେବା। ଆପଣ ଦେଖୁଥିବେ ମୁଁ କେମିତି ଅସ୍ତ୍ର ଉପରେ କେମିତି ନେଇଛି, ଏତିକି ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ ରଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଗୋଟେ ପ୍ଲେଟ୍ ପଡ଼ିଗଲା। ତାପରେ ଆପଣ କ'ଣ କରିବେ ନା ଏଇ ଆମର ଏଇ ରାଉଣ୍ଡ ଏଇ ପ୍ଲେଟ୍ଟା ଆମର ପକାଇ ନେବା। ଆପଣ ଦେଖିପାରୁଥିବେ ଆମର ଏଠି ବି ଗୋଟେ ପ୍ଲେଟ୍ ପଡ଼ିଗଲା। ତ ତାପରେ ଆମେ ଏଇ ପ୍ଲେଟ୍ଟା ପକାଇ ନେବା। ଦେଖନ୍ତୁ, ଆମର ଏଠି ବି ପ୍ଲେଟ୍ଟା ପଡ଼ିଗଲା। ତାପରେ ଆମର ବଳକା ଏହି ପ୍ଲେଟ୍ଟା ରହିଗଲା, ୟାକୁ ବି ସେମିତି ଆମେ ଫୋଲ୍ଡ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଆମର ଏଇଟା ଅଲରେଡ଼ି ରେଡ଼ି ହେଇଗଲା। ତ ଆମେ ପ୍ଲେଟ୍ ଅନୁସାରେ ଏବେ ଆମେ ଷ୍ଟିଚ୍ କରିନେଲେ। ତ ଆପଣ ଦେଖିପାରୁଥିବେ ଆମର ଏବେ କ୍ୟାପ୍ ବି ପୁରା ରେଡ଼ି ହେଇଯାଇଛି। ଏବେ ଆପଣ କ'ଣ କରିବେ ନା ଆମେ କ'ଣ କରିବା, ୟାକୁ ଆମେ ଏମିତି ଟୁ ଫୋଲ୍ଡ କରିଦେବା ସମାନ ଭାବରେ। ତ ଆପଣ ଦେଖିପାରୁଥିବେ ଏମିତି ପୁରା ସମାନ ଭାବରେ ଏମିତି ପୁରା କରିଦେବେ। କରିସାରିଲା ପରେ କ'ଣ କରିବେ, ଏଇ ଯେଉଁ ଆମର ମଝିଟା ଆମର ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଆମର ମଝିଟା, ତ ଏଇ ମଝିଟାକୁ ଆମେ ଏବେ କାଟିଦେବା। ଏକୁ ପୁରା ସମାନ ଭାବରେ ଏମିତି ରଖିବେ, ଏପଟ ସେପଟ କରିବେନି।
ଏବେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମର ଏଇଟା ଯେଉଁ ଆମର ପୁରା କଟିଂ ହେଇଗଲା। ତ ୟା ପରେ ଆମେ କ'ଣ କରିବା ନା, ଭି ପଟି ଆମର ଯେଉଁ କଟିଂ ହେଇଥିଲା, ତ ଏଇଠୁ ଆମର ଭି ପଟି ଏଇଠି ଆମର ଲାଗିଯିବ। ତ ଭି ପଟିକୁ ଆମେ ସେମିତି କଟିଂ କରିନେବା ମଝିରୁ ସାଇଜ୍ କରି। ତ ଆପଣ ଦେଖନ୍ତୁ, ଏଇଟା ହେଲା ଆମର ଭି ପଟିଟା। ତ ଦେଖିପାରୁଥିବେ, ତ ଏଇଠୁ ଆମର ଏମିତି ଷ୍ଟିଚ୍ କରିନେବା। ତାପରେ ଆମେ କ'ଣ କରିବା? ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ ସିଲେଇରେ ଯେମିତି କହିଥିଲି, ତ ସେମିତି ଆପଣ କ'ଣ କରିବେ ନା, କପଡ଼ା ଉପରେ ଏମିତି କପଡ଼ା ପକାଇ ନେବେ ଆଉ ଅସ୍ତ୍ର ଉପରେ ଏମିତି ଅସ୍ତ୍ର ପକାଇ ନେବେ। ତାପରେ ଆମେ ତାକୁ ଷ୍ଟିଚ୍ କରିଦେବା, ଯାହାଫଳରେ କି ଆମର ସିଲେଇଟା ଭିତରକୁ ରହିଯିବ, ପୁରା ଫିନିସିଂ ଦେଖାଯିବ। ଆଉ ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ ସିଲେଇ, ମୁଁ ଯାହାକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆପଣ ଦେଖିପାରୁଥିବେ, ଆମର ଦୁଇ ପଟ ସାଇଡ଼୍ରେ ତ ଦୁଇଟା ଆମର ଲାଗିଗଲା ଆମର ଭି ପଟି। ତ ଏଇଟା ସୁନ୍ଦର ଦେଖାଇବା ପାଇଁ ଆପଣ କ'ଣ କରିବେ ନା, ଆମେ ୟା ଉପରେ କ'ଣ କରିବା ନା, ଦୁଇଟା ଚାପ ସିଲାଇ ଏପଟରେ ଏପଟରେ ଲଗେଇଦେବା। ଏବେ ଆମର ଆପଣମାନେ ଦେଖିପାରୁଥିବେ, ତ ଆମର ଦୁଇ ପଟ ସାଇଡ଼୍ରେ ଆମର ଭି ପଟି ଲାଗିକି ତ ଆମର ଏଠି ଉପରେ ଚାପ ସିଲେଇ ବି କେତେ ସୁନ୍ଦର ଭାବରେ ପଡ଼ିଯାଇଛି। ତ ଏବେ ଆମେ କ'ଣ କରିବା ନା, ଆମର ତ ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ୟା ପରେ ଆମେ କ'ଣ କରିବା ନା, ଏଇ ଆମର ଯେଉଁ ସାଇଡ଼୍ଟା, ଏଇ ଯେଉଁ ସାଇଡ଼୍ ଆମର ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ଟାକୁ ଆମେ ଷ୍ଟିଚ୍ କରିନେବା, ଏଇଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଆମର ଷ୍ଟିଚ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ସେମିତି ଆମେ ବ୍ୟାକ୍ ସାଇଡ଼୍ରେ ଏମିତି ବୁଲେଇକି ଆମେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଆମର ଏଇଟା ଏବେ ତଳେ ଏଇସବୁ ଆମର ସାଇଡ଼୍ଟା ସିଲେଇ ହେଇଗଲା। ତ ୟା ପରେ ଆମେ କ'ଣ କରିବା ନା, କାଜ ପଟି ଆଉ ହୁକ୍ ପଟି ଆମେ ଲଗେଇ ନେବା। ତ ଏଇଟା ଆମର ଏଇ ପଟଟା ଆମର ରହିବ ହୁକ୍ ପଟି, ତ ଏଇଟା ଆମର କାଜ ପଟି ରହିବ। ହୁକ୍ ପଟି ପାଇଁ ଆମର ଏଠି 2 ଇଞ୍ଚରେ ମୁଁ କପଡ଼ା କାଟି ନେଇଛି। ଆପଣ ଦେଖିପାରୁଥିବେ, ଆମର ଏଠି 2 ଇଞ୍ଚ ଅଛି। ଆପଣ ଦେଖନ୍ତୁ, ଏଇଠି 2 ଇଞ୍ଚ ଅଛି। ତ 2 ଇଞ୍ଚରେ ମୁଁ କିଛି ଏକ୍ସଟ୍ରା କପଡ଼ା କାଟି ନେଇଛି। ତ ମୁଁ ଯାହା ବଳିବ କଟ୍ କରିନେବି। ତ ତା ପୂର୍ବରୁ ଚାଲନ୍ତୁ, ଆମେ ଏଠି ଫାଷ୍ଟ ହୁକ୍ ପଟି ଲଗାଇ ନେବା। ତ ଯେହେତୁ ଆମେ ହୁକ୍ ପଟି ଲଗାଇବା, ତ ଆମର କପଡ଼ାଟା ଆମର ଭିତର ପଟକୁ ବୁଲିକି ହୁକ୍ ପଟିଟା ଆମର ଏଇଠୁ ଉପର ପଟରୁ ସିଲେଇ ହେବ, ତ ଭିତର ପଟକୁ ରହିବ। ତ ଦେଖନ୍ତୁ, ମୁଁ ଗୋଟେ ନୂଆ ଡିଜାଇନରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରରେ ମୁଁ ଆପଣମାନଙ୍କୁ ହୁକ୍ ପଟି ଲଗାଇବା ଶିଖାଉଛି। ଆପଣମାନେ ପ୍ରଥମେ କ'ଣ କରିବେ ନା, ଏଇଠି ଯେଉଁ ଆମର ଫାଷ୍ଟ ଉପର ପଟଟା ଅଛି, ଏମିତି ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ଯେଉଁ ଆମର ଫାଷ୍ଟ ଉପର ପଟଟା ଅଛି, ୟାକୁ କ'ଣ କରିବେ? ତ ଦେଖନ୍ତୁ, ଆମର ଏଇଠି ପ୍ରଥମେ ଏମିତି ଦାଗ ଦେଇ ନେବେ। ତାପରେ ଏମିତି ଏଇଠୁ ଷ୍ଟିଚ୍ କରିକି ଆସିବା ପରେ ତାପରେ ଏଠି ବି ସେମିତି ଏମିତି ମୋଡ଼ି ନେବେ। ତ ଆପଣ ଦେଖିପାରୁଥିବେ, ଏମିତି ଏଇଠୁ ପୁରା ଏମିତି ଆପଣ ମୋଡ଼ି ନେବେ। ଚାଲନ୍ତୁ, ଆମେ ସେମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କେମିତି ମୋଡ଼ିକି ରଖିନେଇଛି। ତ ୟା ପରେ ଆମେ ସିଲେଇ ପକାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଆମର ହୁକ୍ ପଟିଟା ଆମର ଲାଗିଗଲା। ତ ଆପଣମାନେ ଏବେ କ'ଣ କରିବେ ନା, ଏଇଟାକୁ ଏମିତି ବୁଲେଇ ନେବେ। ତ ଏମିତି ବୁଲେଇ ନେଲା ପରେ ଏଇଟା ହେଲା ଆମର ପଛ ପଟଟା। ଆପଣ ଦେଖିପାରୁଥିବେ, ଏଇଟା ଆମର ଲାଗିଲା। ତ ଏଇଟା ହେଲା ଆମର ପଛ ପଟ। ଏଇଟା ଆମର ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ୟାକୁ ଧରିବେ, କଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଭିତରେ କଟିଂ କରିନେଲେ। ତ ଏଇଟା ଆମର ଯେଉଁ ଫ୍ରଣ୍ଟ ପାର୍ଟଟା ରହିଲା, ତ ଆପଣ କ'ଣ କରିବେ ୟାକୁ ନା ଏମିତି ପଛପଟିକି ୟାକୁ ବୁଲେଇ ନେବେ। ଏମିତି ପଛପଟିକି ବୁଲେଇ ନେଇକି ୟାକୁ କ'ଣ କରିବେ, ଏମିତି ଏମିତି ତାକୁ ଷ୍ଟିଚ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଏଇଟା ଆମର ଷ୍ଟିଚ୍ ହେଇଗଲା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମର ଏଇଟା କେତେ ସୁନ୍ଦର ଆମର ଷ୍ଟିଚ୍ ହେଇଗଲା। ତ ଏଇଟା ଆମର ଥିଲା ହୁକ୍ ପଟି। ତ ଚାଲନ୍ତୁ ୟା ପରେ ଆମେ କାଜ ପଟି। ତ ଏଇଟା ଆମର ହୁକ୍ ପଟି ଏବେ ଲାଗିଗଲା। ତ ଏଇଟା ଆମର କାଜ ପଟି ଲାଗିବ। ତ ୟାକୁ ବି ସେମିତି ଆମ ଉପର ପଟୁ ନୁହେଁ, ତ ଆମର ବ୍ୟାକ୍ ସାଇଡ଼୍ରୁ ଆମେ ୟାକୁ ଷ୍ଟିଚ୍ କରିନେବା। ୟାକୁ ବି ସେମିତି ଆମେ ଏମିତି ମୋଡ଼ି ନେବା, ଏମିତି ରଖିବା। ତ ୟାକୁ ବି ଏମିତି ମୋଡ଼ି ନେଇକି ପଛପଟକୁ ଓଲଟେଇ ନେବା, ତାପରେ ସେମିତି ତାକୁ ଷ୍ଟିଚ୍ କରିନେବା। ଏବେ ଆମର ଫ୍ରଣ୍ଟ ପାର୍ଟ ଆମର ଷ୍ଟିଚିଂ ହେଇଗଲା। ତ ଆମର ଏଇଟା ଯେଉଁ ରହିଲା, ତ କ୍ରସ୍ ପଟି, ୟାକୁ ଆମେ ପରେ ଲଗେଇ ନେବା। ତ ଏବେ ଆମେ ବ୍ୟାକ୍ ସାଇଡ଼୍ ଆମେ ଏବେ ଷ୍ଟିଚିଂ କରିନେବା। ୟା ପରେ ଆମେ କ'ଣ କରିବା ନା ବ୍ୟାକ୍ ସାଇଡ଼୍ ଆମେ ଯେଉଁ ଷ୍ଟିଚିଂ କରିବା, ତ ଆମର ଏଇ ଯେଉଁ ଦିଆଯାଇଥିଲା ଆମ ପ୍ଲିଟ୍ ପାଇଁ ପଡ଼ିଥିଲା, ଏଠି ଗୋଟେ ଏପଟରେ ଗୋଟେ, ତ ଆମ ଦୁଇଟା ପ୍ଲିଟ୍ ଆମେ ଷ୍ଟିଚ୍ କରିନେବା। ତ ଆପଣ ଦେଖିପାରୁଥିବେ ଆମେ ଏବେ ଏଇଠି ପ୍ଲିଟ୍ ପାଇଁ ଆମର ଯେଉଁ ମାର୍ଜିନ୍ ଥିଲା, ତ ଆମେ ଏଇଠି ଦୁଇଟା ପ୍ଲିଟ୍ ଆମେ ଷ୍ଟିଚ୍ କରିନେଲେ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଆମର ଏଇ ଯେଉଁ ଫ୍ରଣ୍ଟ ପାର୍ଟ ଉପରେ ଆମେ ଏମିତି ବ୍ୟାକ୍ ପାର୍ଟ ପକାଇ ନେବା। ତାପରେ ଆମେ କ'ଣ କରିବା ନା ଆମ ଦୁଇ କାନ୍ଧ ଆମେ ଏଠୁ ଏମିତି ତାକୁ ଆମେ ଜଏଣ୍ଟ କରିନେବା। ତେବେ ଫ୍ରେଣ୍ଡସ୍, ଆମର ଏଇଟା ଏବେ ଦୁଇ କାନ୍ଧ ଆମେ ଜଏଣ୍ଟ କରିନେଇଛନ୍ତି। ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖିପାରୁଥିବେ କପଡ଼ା ବି ଯେଉଁ ଆମର ଓସାର ଥିଲା, ତ ମୁଁ ତାକୁ ସାଇଡ଼୍ କରି କଟିଂ ବି କରିନେଇଛି। ତାପରେ ଆମେ କ'ଣ କରିବା ନା ଆମର ଏଇ ଯେଉଁଟା, ତ ଏଇଟା ଆମେ କ୍ରସ୍ ପଟି ଏଇଟାକୁ ଆମେ ଏମିତି ଭାବରେ ରାଉଣ୍ଡ କରି ଲଗେଇ ନେବା। ଏବେ ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ କ୍ରସ୍ ପଟି ଅଲରେଡ଼ି କାଟି ନେଇଛି। ତ ଆପଣ କ'ଣ କରିବେ, ମୁଁ ଯେମିତି ଆଗରୁ କହିଥିଲି ତ ସେମିତି ଭାବରେ ଆମେ କ୍ରସ୍ ପଟି ଲଗେଇ ନେବା। ମୁଁ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନଙ୍କୁ କହିଛି, ଏମିତି ଭାବରେ ଏଇଠୁ ଏମିତି ଏମିତି ରାଉଣ୍ଡ କରିକି ଏମିତି ନେଇ ଆସିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଅଲରେଡ଼ି ଏଇଟା ଷ୍ଟିଚିଂ ହେଇଗଲା। ତ ୟା ପରେ ଆମେ କ'ଣ କରିବା ନା ଭିତର ଏମିତି ଓଲଟେଇକି ଏଠି ଟୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଲରେଡ଼ି ଷ୍ଟିଚିଂ ହେଇଗଲା। ତେବେ ଆପଣ ଦେଖିପାରୁଥିବେ, ଆମର ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଷ୍ଟିଚିଂ ହେଇଯାଇଛି, କେତେ ଫିନିସିଂ ସିଲେଇ ଆସିଛି ଆପଣ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା ନା, ଆମେ ହାତ ଲଗେଇ ନେବା। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ହାତ ଲଗେଇବା ଶିଖେଇଥିଲି ଆଉ ଯେମିତି କଟିଂ କରିକି ଆମେ ତାକୁ ସିଲେଇ କରିବା ମୁଁ ଶିଖେଇଥିଲି, ସେମିତି ଆପଣ କଟିଂ କରିକି ଦେଖନ୍ତୁ। ମୁଁ ଏମିତି କଟିଂ କରିନେଇଛି, ଆପଣ ବି ସେମିତି କଟିଂ କରିନେବେ। ତାପରେ ଷ୍ଟିଚିଂ ବି ମୁଁ ଦେଖେଇଥିଲି, ସେଇଭଳି ଭାବରେ ଆପଣ ଷ୍ଟିଚିଂ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏବେ ହାତ ଦୁଇ ସାଇଡ଼୍ରେ ଆମର ଷ୍ଟିଚିଂ ହେଇଗଲା। ତାପରେ ବାକି ରହିଲା ଆମର ଏଇ ଯେଉଁ କାନ୍ଧଟା। ତ ଚାଲନ୍ତୁ, ଆମେ ସେମିତି ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ସେମିତି କରି ମାରିନେବେ, ମାପ ନେଇକି ସେମିତି ମାରିବେ। କାରଣ ମୁଁ ଏଥିପାଇଁ ଆପଣମାନଙ୍କୁ ମୁଁ ମାପ ନେଇ ପୁଣି ଡବଲ୍ ଦେଖାଉନାହିଁ, ଭିଡ଼ିଓ କରୁନାହିଁ ଏଥିପାଇଁ, କାରଣ ଭିଡ଼ିଓ ଅଧିକ ଲଙ୍ଗ୍ ହେଇଯାଉଛି। ତ ମୁଁ ପୂର୍ବରେ ଆଗରୁ ଦୁଇ ତିନିଟା ଭିଡ଼ିଓ ବି ଛାଡ଼ିଛି, ତ ସେମିତି ଆପଣମାନେ ଦେଖିକି ହିଁ ମାରିନେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଅଲରେଡ଼ି ବ୍ଲାଉଜ୍ ଆମର ରେଡ଼ି ହେଇଯାଇଛି। ହାତଟା ମୁଁ ଏଥିପାଇଁ ଦେଖେଇଲିନି, କାରଣ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ହାତ ଲଗେଇବା, କଟିଂ କରିବା, ହାତ କେମିତି ଷ୍ଟିଚିଂ କରିବା ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ତ ଆପଣମାନେ ସେମିତି ହିଁ ହାତ କଟିଂ କରି ଷ୍ଟିଚିଂ କରିନେବେ। ଆପଣ ଦେଖିପାରୁଥିବେ, ଆମର କେତେ ସୁନ୍ଦର ଫିନିସିଂ ଆମର ସବୁ ଆସିଛି, ସିଲେଇ ସବୁ ଆପଣ ଦେଖିପାରୁଥିବେ। ବ୍ୟାକ୍ ଫ୍ରଣ୍ଟ ଆମର କିଛି ବି ଟିକେ ଆମର କିଛି ବି ଏପଟ ସେପଟ ନାହିଁ। ତ ମୁଁ ସିଲେଇ ପାଖରେ ବି ଆପଣ ଦେଖିପାରୁଥିବେ, ମୁଁ ଏ କପଡ଼ା ଗୁଡ଼ା ପରେ କଟିଂ କରିନେବି, ଏକ୍ସଟ୍ରା କପଡ଼ା। ତ ଆପଣ ଦେଖିପାରୁଥିବେ, ମୁଁ ଷ୍ଟିଚିଂ ବି ଏମିତି ରଖିଛି, ପାଖରେ ବି ଆମର ଟିକେ ଟିକେ କପଡ଼ା ଅଛି। ତ ଫାଇନାଲି ଆମର ବ୍ଲାଉଜ୍ ଆମର ରେଡ଼ି ହେଇଯାଇଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.